ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ମହାପାତ୍ର ସ୍ୱାଗତ କରୁଛି LWS YouTube ଚ୍ୟାନେଲକୁ। ତ ମୋର ବଡ଼ ଭାଇ ଭଉଣୀମାନେ, ଆଜି ଆମେ ଲେଖିବା ଗୋଟେ ଆପ୍ଲିକେସନ୍, ଆଉ ସେଇ ଆପ୍ଲିକେସନରେ ଲେଖିବା ଆମେ ପୁରାପୁରି ଇଂଲିଶରେ ଏବଂ ଓଡ଼ିଆରେ ମୁଁ ଆପଣମାନଙ୍କୁ ବୁଝେଇ ମଧ୍ୟ ଦେବି। ଯଦି ଆପଣ ଜଣେ ଦ୍ୱାଦଶ ପାସ୍ କରିଥିବା ଛାତ୍ର ଅଥବା ଛାତ୍ରୀ ହୋଇଥାଏ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ ରହିବ। ଏହି ଆପ୍ଲିକେସନର ବିଷୟ ହେଲା request for certificate after completing +2 examination. ଏହି ଆପ୍ଲିକେସନଟି ଆମେ ଲେଖିବା ଇଂଲିଶରେ। ଏହି ଆପ୍ଲିକେସନଟି କଲେଜରୁ ସାର୍ଟିଫିକେଟ୍ ଆଣିବା ବେଳେ କଲେଜର ଅଧ୍ୟକ୍ଷ ମାନେ ପ୍ରିନ୍ସିପାଲକୁ ଦେବାକୁ ପଡ଼ିଥାଏ। ଏହି ଆପ୍ଲିକେସନଟି ମୁଁ ଆପଣମାନଙ୍କ ପାଇଁ ପୁରା ଇଂଲିଶରେ ନେଇ ଆସିଛି ଏବଂ ମଝିରେ ମଝିରେ ମୁଁ ଓଡ଼ିଆରେ ଆପଣମାନଙ୍କୁ ବୁଝେଇ ମଧ୍ୟ ଦେବି। ତ ଆପଣମାନଙ୍କୁ ଯଦି ଓଡ଼ିଆ ଆପ୍ଲିକେସନ୍ ହିଁ ଲେଖିବାର ଅଛି, ପୁରା ଓଡ଼ିଆରେ ହିଁ ଲେଖିବାର ଅଛି, ତେବେ ଟେନସନ୍ ନିଅନ୍ତୁନି। ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଆପ୍ଲିକେସନଟି ଅପଲୋଡ଼ କରିସାରିଛି ଅଲରେଡ଼ି। ତ ସେଇ ଆପ୍ଲିକେସନକୁ ଯିବାକୁ ହେଲେ ଆପଣମାନଙ୍କୁ ଏଇ ଭିଡ଼ିଓର ପିନ୍ କମେଣ୍ଟରେ ଯାଇକି ଚେକ୍ କରନ୍ତୁ, କମେଣ୍ଟ ବକ୍ସରେ ସେଇଥିରେ ମୁଁ ମେନସନ୍ କରିଦେଇଛି, ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଲେଖିପାରିବେ। ଆଉ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ସେଇ ଭିଡ଼ିଓର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣଙ୍କୁ ଓଡ଼ିଆ ଆପ୍ଲିକେସନ୍ ଲେଖିବାର ଥିବ, ତେବେ ଯାଇକି ଆପଣ ସେଇଠି କ୍ଲିକ୍ କରିକି ଯାଇକି ଲେଖିପାରିବେ। ଯଦି ଆପଣଙ୍କୁ ଇଂଲିଶର ଆପ୍ଲିକେସନ୍ ଲେଖିବାର ଅଛି, ତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ପୁରାପୁରି ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେମାନେ ଗୋଟିଏ ସୁନ୍ଦର ଆପ୍ଲିକେସନଟି ଲେଖିପାରିବ ନିର୍ଭୁଲ ଭାବରେ। ତ ଚାଲନ୍ତୁ, ଭିଡ଼ିଓକୁ ଏବେ ବର୍ତ୍ତମାନ ଆରମ୍ଭ କରିବା, ଆଉ କିଛି ବକବାସ କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ଏଇ ଆପ୍ଲିକେସନଟି ପଢ଼ି ଆପଣମାନଙ୍କୁ ଶୁଣାଇବା ପୂର୍ବରୁ, ଆପଣମାନଙ୍କୁ ବୁଝେଇବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଆଡ଼ଭାଇସ୍ ଦେବାକୁ ଚାହିଁବି। ଏହି ଆପ୍ଲିକେସନଟା ଆପଣମାନେ ପ୍ରଥମେ ଗୋଟିଏ ରଫ୍ ଖାତାରେ ଲେଖି ନିଅନ୍ତୁ। ଆଉ ହଁ, ଏଇ ଆପ୍ଲିକେସନଟା ପୁରା ମୁଁ ନିର୍ଭୁଲ ଭାବରେ ଲେଖିଛି, କିଛି ବି ଭୁଲ କରିନି, ପୁରା ଆପ୍ଲିକେସନର ଫର୍ମାଟ୍ରେ ଲେଖିଛି। ଏଇଟା ଫାର୍ଷ୍ଟ ଆପଣମାନେ ଗୋଟିଏ ରଫ୍ ଖାତାରେ ଲେଖି ନିଅନ୍ତୁ। ତାପରେ ଗୋଟିଏ ଜେରକ୍ସ ପେପର୍ କିଣି ଆଣନ୍ତୁ। ଜେରକ୍ସ ପେପର୍ କେବଳ ଟଙ୍କାଟେ କି 2 ଟଙ୍କା ପଡ଼ିଥାଏ, ତ ସେଇଟା ନେଇ ଆସନ୍ତୁ ଆଉ ସେଇ ଜେରକ୍ସ ପେପର୍ ସୁନ୍ଦର ଭାବରେ ଗୋଲ ଗୋଲ କରିକି ଲେଖନ୍ତୁ। ତାପରେ ଯାଇକି ପ୍ରିନ୍ସିପାଲଙ୍କୁ ଯାଇକି ସବମିଟ୍ କରନ୍ତୁ। ଏଇଟା ହିଁ ଆପଣମାନଙ୍କ ପାଇଁ ମୋ ତରଫରୁ ଆଡ଼ଭାଇସ୍ ଥିଲା। ଯେହେତୁ ଆପଣମାନେ +2 ପଢ଼ିଲେଣି, ତ ଆପଣମାନେ ଗୋଟେ ନର୍ମାଲ୍ ପେପର୍ ନେଇକି କ'ଣ ଆପଣଙ୍କ ପ୍ରିନ୍ସିପାଲକୁ ଯାଇକି ଦେବେ, ସେଇଟା କ'ଣ ଠିକ୍ ହେବ? ସେଇଟା ଭଲ ଲାଗିବନି। ତ ଜେରକ୍ସ ପେପର୍ ଟିକେ ମୋଟା ଥାଏ, ଲେଖିକି ଦେଲେ ବି ଭଲ ଲାଗିବ। ତ ଏଇଟା ହିଁ ଥିଲା ଆପଣମାନଙ୍କ ପାଇଁ ମୋ ତରଫରୁ କିଛି ଆଡ଼ଭାଇସ୍। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି କ'ଣ କ'ଣ ଲେଖିବେ, କେଉଁ ଜାଗାରେ କ'ଣ ଲେଖିବେ, ସେଇଟା ମଧ୍ୟ ମୁଁ ବତେଇଦେବି। ତ ଏଇ ଜାଗାରେ ଲେଖା ଅଛି application to principal for +2 student after class 12th। ଏଇଟା କିଛି ଲେଖିବାର ନାହିଁ, ଏଇଟା ଆପ୍ଲିକେସନ୍ ଭିତରର ଜିନିଷ ନୁହେଁ। ଆପ୍ଲିକେସନଟି ଆରମ୍ଭ ହେଉଛି ଏଇଠୁ, to the principal, college name, ଏ ଜାଗାରେ ନିଜ କଲେଜ ନେମ୍ ଲେଖିବେ, ସିଟି ଆଉ ଷ୍ଟେଟ୍ ଲେଖିବେ, ଆଉ ଡେଟ୍ ଏଠି ପକାଇଦେବେ। ଓକେ, ତ ଏଇ ଜାଗାରେ ମୁଁ ମୋର କଲେଜ ନେମ୍କୁ ପକେଇକି ଆପଣମାନଙ୍କୁ ବୁଝେଇ ଦେଉଛି, ଯାହାଫଳରେ ଆପଣମାନଙ୍କୁ ଟିକେ ବୁଝିବାକୁ ଆହୁରି ସହଜ ହେବ। To the principal, Government Higher Secondary School, Phulbani, Kandhamal, Odisha, ଏ ଜାଗାରେ ଲେଖିବେ। ଆପଣଙ୍କର ଯାହା ବି ସିଟି ଥିବ, ଆପଣଙ୍କର ଯାହା ବି କଲେଜ ନେମ୍ ଥିବ, ସେ ଜାଗାରେ ଆପଣମାନେ ତାହା ଫିଲ୍ଅପ୍ କରିବେ। ଆଉ ତାପରେ ଡେଟ୍, ଯେଉଁଦିନ ଆପଣମାନେ ଆପ୍ଲିକେସନଟି ଦେଉଛନ୍ତି ସେଇ ଦିନର ଡେଟ୍ ଏଇଠି ପକାଇଦେବେ। ଡେଟ୍ ପକାଇ ସାରିଲା ପରେ ରହିଲା ଆମର ସବଜେକ୍ଟ। ସବଜେକ୍ଟ ହେଉଛି ଆପ୍ଲିକେସନର ମୂଳଦୁଆ, ଏଇଟାକୁ ଛାଡ଼ିବା କଥା ନୁହେଁ। ସବଜେକ୍ଟ ବିନା ଆପ୍ଲିକେସନଟି ପୁରା ଅଧୁରା, ଆପ୍ଲିକେସନଟା ଆପ୍ଲିକେସନ ନୁହେଁ। ତ ସବଜେକ୍ଟ ଲେଖିବା ନିହାତି ଜରୁରୀ ଏବଂ ସବଜେକ୍ଟଟି ପୁରା ବୁଝିପାରୁଥିବା ଭଳିଆ ଲେଖିବା ଦରକାର। ତ ଏଇ ଜାଗାରେ ସବଜେକ୍ଟ ଅଛି request for certificate after completing +2 examination। ଏଠି ପୁରା ସଫା ସଫା ଲେଖି ଦିଆଯାଇଛି, +2 ପଢ଼ିବା ମାନେ ସରିବା ପରେ ଆବଶ୍ୟକତା ଥିବା ଡକୁମେଣ୍ଟ ଗୁଡ଼ାକ ପ୍ରିନ୍ସିପାଲଙ୍କ ଠାରୁ ଦରକାର ଅଛି ବୋଲି ଲେଖା ହେଇଛି। ତ ତଳେ କ'ଣ ଅଛି ପଢ଼ିବା। ତାପରେ ରହିଲା ରେସ୍ପେକ୍ଟେଡ୍ ସାର୍ ଆଣ୍ଡ ମ୍ୟାଡ଼ାମ୍, ଦୁଇଟା ଅଛି। ଆଉ ଆପଣଙ୍କର ପ୍ରିନ୍ସିପାଲ ଯଦି ସାର୍ ଥିବେ ତେବେ ସାର୍ ଲେଖିବେ ଏବଂ ଯଦି ଆପଣଙ୍କ ପ୍ରିନ୍ସିପାଲ ମ୍ୟାଡ଼ାମ୍ ଥିବେ ମ୍ୟାଡ଼ାମ୍ ଲେଖିବେ। ତାପରେ ଲେଖିବେ ଏଇଠି I am, ଏଇ ଜାଗାରେ ନିଜର ନାଁ ଲେଖିବେ ଇଂଲିଶରେ, ନିଜର ରୋଲ୍ ନମ୍ବର ଲେଖିବେ, a student of 12th +2 in the, ଆପଣଙ୍କ ଏଇ ଜାଗାରେ ଷ୍ଟ୍ରିମ୍ଟା ଲେଖିଦେବେ। ଆପଣଙ୍କର ଯଦି ଆର୍ଟ୍ସ ଆର୍ଟ୍ସ ଲେଖିବେ, ସାଇନ୍ସ ସାଇନ୍ସ ଲେଖିବେ, କମର୍ସ କମର୍ସ ଲେଖିବେ। Stream of your esteemed institution, I have successfully completed my +2 board examination in the year 2025 and I kindly request to you issue of following certificate so I can I can protect with my higher study. ତ ଏଇ ଜାଗାରେ ମୁଁ ମୋ ନାଁ ଏବଂ ରୋଲ୍ ନମ୍ବର ଦେଇକି ପଢ଼ିକି ଆପଣମାନଙ୍କୁ ବୁଝେଇ ଦେଉଛି, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝିବା, ମାନେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଡିଏସ୍ ଫିଲ୍ଅପ୍ କରିଦେଉଛି। ମୁଁ କହିବାର ଅର୍ଥ, Respected sir, I am Subhashree Mahapatra, roll number IS 24 200, a student of class 12 plus 2 in the science stream of your esteemed institution. I have successfully completed my plus 2 board examination in the year 2025 and I kindly request to issue a following certificate so I can protect with my higher study. ଏତିକି ଲେଖି ସାରିବେ। ଏତିକି ଲେଖିଲା ପରେ ତଳେ ରହିଲା ଫାର୍ଷ୍ଟ ଏମିତି 1 2 3 4 ଦେଇକି ଲେଖିବେ। ୱାନ୍ରେ ଅଛି college leaving certificate, CLC, marksheet of plus 2 examination ଏଇଟା ଅଛି। ତାପରେ ଲେଖିବେ ମାଇଗ୍ରେସନ୍ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍ ଲେଖିବେ, character certificate, conduct certificate, conduct certificate, ତାପରେ ଲେଖିବେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଓକେ, ଏଇଟା ଲେଖିବେନି, ଇଫ୍ ଏଇ ଜିନିଷଟା ଲେଖିବେନି। ଓକେ, ତାପରେ କ'ଣ ହେଲା ତଳକୁ ଚାଲନ୍ତୁ ପଢ଼ିବା। ତଳେ ରହିଲା I could be grateful. ତ ତଳେ ରହିଲା I could be grateful if you could kindly issue of the above mentioned document at your earliest convenience. Thank you in anticipation. ତାପରେ ଏଠି ଲେଖିବେ your obediently, your name ଲେଖିବେ, ପୁରା ଇଂଲିଶରେ ଲେଖିବେ। ତାପରେ ରୋଲ୍ ନମ୍ବର ଲେଖିଦେବେ ଆଉ ଷ୍ଟ୍ରିମ୍, ଆପଣଙ୍କ ଯାହା ବି stream, science, arts, science, commerce ଯାହା ବି ଲେଖିଦେବେ। କଣ୍ଟେଣ୍ଟ ନମ୍ବର ଏଇଟା ଲେଖିପାରିବେ, ଲେଖିଲେ ଲେଖିବେ, ନହେଲେ ନାହିଁ, ଏଇଟା କିଛି ଦରକାର ବି ନାହିଁ, ଏଇଟା ଅପସନାଲ୍। ତାପରେ ଏମିତି ଭଳି କିଛି ଏମିତି ଦେଇଦେବେ। ଦେଇସାରିଲା ପରେ ଏପଟ ଜାଗାରେ ଯାହା ଲେଖିବା କଥା ଲେଖିଦେବେ, ମୁଁ କହି ତ ସାରିଲିଣି। ଆଉ ଏପଟ ସାଇଡ଼୍ରେ ଲେଖିବେ your school name ଲେଖିଦେବେ। ସ୍କୁଲ ନେମ୍ ଲେଖି ସାରିଲା ପରେ ଏଇଟା ଲେଖିବେ, ଡେଟ୍ ପକାଇଦେବେ। ଓକେ, ଏଇଟା ଥିଲା ଆପଣମାନଙ୍କର ଆପ୍ଲିକେସନ୍। ତ ଏବେ ମୁଁ ଆପଣମାନଙ୍କ ପାଇଁ କେବଳ ସ୍କ୍ରୋଲ୍ କରିଦେଉଛି ଆଉ ଆପଣମାନେ ଲେଖି ନିଅନ୍ତୁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ସାର୍ଟିଫିକେଟ୍ ନିମନ୍ତେ ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖିବାରେ ବହୁତ ସାହାଯ୍ୟ କରିଛି ଏବଂ ଏଇଟା ଯେହେତୁ ଇଂଲିଶରେ, ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଓଡ଼ିଆରେ ମଧ୍ୟ ମୁଁ ବହୁତ ଭଲ ଭାବରେ ଲେଖିଛି, ଆପଣମାନେ ଯାଇକି ଥରେ ଦେଖି ମଧ୍ୟ ପାରିବେ। ତେବେ ମୋର ଆପଣଙ୍କ ନିକଟରେ କେବଳ ଗୋଟିଏ ଅନୁରୋଧ, ଭିଡ଼ିଓକୁ ହୃଦୟରୁ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ମୋ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଏବଂ ଯଦି କିଛି ଡାଉଟ୍ ଥାଏ, ଯଦି କିଛି ଆପଣମାନଙ୍କ ପାଖରେ ଡାଉଟ୍ ଥାଏ, ତେବେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିପାରିବେ। ଆଉ ଯଦି କିଛି ଆଉ ଅଲଗା ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର, ଅଲଗା ଟପିକ୍ ଉପରେ ଯଦି ଆପଣଙ୍କୁ କିଛି ଡାଉଟ୍ ଥାଏ ଏବଂ ଭିଡ଼ିଓ ଦରକାର ଥାଏ, ତେବେ ଆପଣମାନେ ବିନା ସଂକୋଚରେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଓକେ, ଏବଂ ମୁଁ ଆପଣମାନଙ୍କୁ ଯଥା ସମ୍ଭବ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ତ ଏଇଠି ହିଁ ଭିଡ଼ିଓଟିକୁ ଶେଷ କରୁଛି। ଦେଖା ହେବା ଅନ୍ୟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ଅନ୍ୟ ଭିଡ଼ିଓରେ ଦେଖା ହେବା।